ତମେ ମୋ ଫିସ୍ ଯୋଗାଡ଼ କରିଦେଇଛ?
ଯା, ଏବେ ଯାଇକି ଶୋଇପଡ଼।
ହେଲେ ନିଦ ଆସୁନି।
ନିଦ ଆସୁନି? କାହିଁକି ଆସୁନି?
ନରେନ୍ଦ୍ର ଅଙ୍କଲ ଯଦି ଆମକୁ ଘରୁ ବାହାର କରିଦିଅନ୍ତି ତାହେଲେ?
ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଥିଲେ କେହି ବି ଆମର କିଛି କରିପାରିବେନି। ହ୍ୟାଲୋ।
ହଁ ସୁହାନୀ, ମୁଁ ପଟ୍ଟନାୟକ ବଙ୍ଗଳାରୁ ଚାରୁଲତା କହୁଛି।
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ସେଠି ସବୁ ଠିକ୍ଠାକ୍ ଅଛି ତ?
ନା, କିଛି ବି ଠିକ୍ ନାହିଁ। ସୋନା କଥା ଭାବି ଭାବି ମଧୁଙ୍କ ଦେହ ଖରାପ ହେଇଯାଇଛି। ବିପି ଅଧିକା ହେଇଯାଇଛି ଆଉ ଜ୍ୱର ବି ଅଛି। କ'ଣ ହଉଛି କେଜାଣି, ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ଆପଣ ଡକ୍ଟରକୁ ଦେଖେଇଛନ୍ତି?
ହଁ, ଡକ୍ଟର ଆସିଥିଲେ ଆଉ ତାଙ୍କୁ ଔଷଧ ଦେଇକି ବି ଯାଇଛନ୍ତି। ତାଙ୍କର ଏବେ ଯତ୍ନ ନେବା ଦରକାର। ତୁ ତ ଡାକ୍ତରୀ ପାଠ ପଢ଼ିଛୁ ନା, ତୁ ଯତ୍ନ ନେଇପାରିବୁ। ମଧୁନା ନର୍ସ ରଖିବା ପାଇଁ ମନା କରୁଛନ୍ତି, ସେଇଥିପାଇଁ ମୁଁ ତୋତେ ଫୋନ୍ କରୁଛି। ତୁ ଯଦି।
ଆଜ୍ଞା ମ୍ୟାମ୍, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଯିବି।
ଠିକ୍ ଅଛି।
ଆଜ୍ଞା।
କ'ଣ ହେଇଛି ସୁହାନୀ, ଏତେ ରାତିରେ ଫୋନ୍ ଆସିଛି ଯେ? ସବୁ କିଛି ଠିକ୍ ଅଛି ତ ମା?
ସୁହାନୀ, କିଛି ଜରୁରୀ ନାହିଁ ତ?
ହଁ ମା, ଜରୁରୀ ଅଛି, କିନ୍ତୁ ତମମାନେ କେହି ବ୍ୟସ୍ତ ହୁଅନି। ମୋତେ ଏବେ ଟିକେ ମଧୁ ମ୍ୟାଡ଼ାମଙ୍କ ଘରକୁ ଯିବାକୁ ପଡ଼ିବ।
ସେ କଥା ଠିକ୍ ଯେ, ହେଲେ ଏତେ ରାତିରେ ତୁ କେମିତି ଯିବୁ?
ମା, ତମେ ସେଥିପାଇଁ ଚିନ୍ତା କରନି, ମୁଁ ଦେଖୁଛି କ'ଣ କରିହେବ।
ପିସି, ମୋ ସ୍କୁଲ ଫି କାଲି ଦେବାକୁ ପଡ଼ିବ।
ନେ ବବଲି, କାଲି ତ ସ୍କୁଲ ଫିସ୍ ଦେଇଦେବୁ।
ତମେ ମୋ ଫିସ୍ ଯୋଗାଡ଼ କରିଦେଇଛ?
ଯା, ଏବେ ଯାଇକି ଶୋଇପଡ଼।
ହେଲେ ନିଦ ଆସୁନି।
ନିଦ ଆସୁନି? କାହିଁକି ଆସୁନି?
ନରେନ୍ଦ୍ର ଅଙ୍କଲ ଯଦି ଆମକୁ ଘରୁ ବାହାର କରିଦିଅନ୍ତି ତାହେଲେ?
କିଛି ତ ଗୋଟେ କରିବାକୁ ହବ, ନହେଲେ ବବଲିର ଏ ଡର ସତ ହେଇଯିବ। କାଲି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବି ମୋତେ ଘର ଭଡ଼ା ଯୋଗାଡ଼ କରିବାକୁ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।